ଆମେରିକାର ଗୃହ ସୁରକ୍ଷା ବିଭାଗ ତଥା ଡିଏଚ୍ଏସ୍ ଏକ ପରିବର୍ତ୍ତନ କରିଛି, ଯାହାଦ୍ୱାରା ହଜାର ହଜାର ଭାରତୀୟ ବୃତ୍ତିଗତ ଏବଂ ସେମାନଙ୍କ ନିର୍ଭରଶୀଳକୁ ଚାକିରି ବନ୍ଦ କରିବାକୁ ବାଧ୍ୟ କରାଯିବ, ଯଦି ସେମାନଙ୍କର ନିଯୁକ୍ତି ପ୍ରାଧିକରଣ ନବୀକରଣ ସମୟସୀମା ମଧ୍ୟରେ ଅନୁମୋଦନ କରାନଯାଏ। ଏହି ନିୟମ ଗୁରୁବାରଠାରୁ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟର ସ୍ୱୟଂଚାଳିତ ବିସ୍ତାର ଶେଷ ହେବ, ଯାହା ଅଣ ଆମେରିକୀୟ ନାଗରିକମାନଙ୍କୁ ଆମେରିକାରେ କାମ କରିବାରୁ ରୋକିବ। ଏକ ବିବୃତ୍ତିରେ ଡିଏଚ୍ଏସ୍ କହିଛି ଯେ ଯେଉଁ ବିଦେଶୀମାନେ 30 ଅକ୍ଟୋବର 2025ରେ କିମ୍ବା ତାପରେ ସେମାନଙ୍କର ଇଏଡି ନବୀକରଣ ପାଇଁ ଆବେଦନ କରନ୍ତି, ସେମାନେ ଆଉ ସ୍ୱୟଂଚାଳିତ ଏକ୍ସଟେନସନ ପାଇବେ ନାହିଁ। ସ୍ୱୟଂଚାଳିତ ଇଏଡି ବିସ୍ତାର ଶେଷ ବର୍ତ୍ତମାନ ଆମେରିକାରେ କାମ ଚାହୁଁଥିବା ବିଦେଶୀମାନଙ୍କୁ ବହୁବିଧ ଯାଞ୍ଚ କରିବାକୁ ବାଧ୍ୟ କରିବ। ପୂର୍ବରୁ କର୍ମଚାରୀମାନେ ସେମାନଙ୍କର ନବୀକରଣ ଆବେଦନ ଅନୁମୋଦନ ପାଇଁ ବିଚାରାଧୀନ ଥିବା ସମୟରେ 540 ଦିନ ପର୍ଯ୍ୟନ୍ତ ସେମାନଙ୍କର ନିଯୁକ୍ତି ଜାରି ରଖିପାରିବେ। ନୂତନ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କର ନବୀକରଣ ସେମାନଙ୍କ ବର୍ତ୍ତମାନର ଇଏଡିର ମିଆଦ ଶେଷ ହେବା ପୂର୍ବରୁ ଅନୁମୋଦନ କରାନଯାଏ, ତେବେ ସେମାନଙ୍କୁ ତୁରନ୍ତ କାମ ବନ୍ଦ କରିବାକୁ ପଡ଼ିବ। ଡିଏଚ୍ଏସ୍ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ୟୁଏସ୍ସିଆଇଏସ୍ ଅଣ ଆମେରିକୀୟମାନଙ୍କୁ ସେମାନଙ୍କର ଇଏଡି ନବୀକରଣ ଆବେଦନଗୁଡ଼ିକ ସମୟସୀମା ଏବଂ ସଠିକ୍ ଭାବରେ ପୂରଣ କରିବାକୁ ପରାମର୍ଶ ଦେଉଛି, ଯାହାଦ୍ୱାରା ସେମାନେ ସେମାନଙ୍କର ଇଏଡି ଅବଧି ଶେଷ ହେବାର 10 ଦିନ ମଧ୍ୟରେ ସେଗୁଡ଼ିକୁ ଗ୍ରହଣ କରିପାରିବେ। ଜଣେ ବିଦେଶୀ ଇଏଡି ନବୀକରଣ ଆବେଦନ ଦାଖଲ କରିବାକୁ ଯେତେ ଅଧିକ ସମୟ ଅପେକ୍ଷା କରିବେ, ସେମାନଙ୍କର ନିଯୁକ୍ତି ପ୍ରାଧିକରଣ କିମ୍ବା ଡକ୍ୟୁମେଣ୍ଟେସନ ଅସ୍ଥାୟୀ ଭାବରେ ଶେଷ ହେବାର ସମ୍ଭାବନା ସେତେ ଅଧିକ ରହିବ। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି ଭାରତୀୟ ନାଗରିକଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି, ଯେଉଁମାନେ ଆମେରିକାର ପ୍ରବାସୀ କର୍ମଚାରୀଙ୍କର ଏକ ବଡ଼ ଅଂଶ ଏବଂ ପୂର୍ବରୁ ଗ୍ରୀନ୍ କାର୍ଡ ଏବଂ ଭିସା ଆବେଦନର ବ୍ୟାକଲଗ୍ର ସମ୍ମୁଖୀନ ହେଉଛନ୍ତି। ବରିଷ୍ଠ ଓକିଲ ହେନେରୀ ଲିଟ୍ପେ କହିଛନ୍ତି ଯେ ଏହି ନିୟମ ଆମେରିକାର ନିଯୁକ୍ତି ପ୍ରାଧିକରଣ ନବୀକରଣ ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ପ୍ରଭାବିତ ଭାରତୀୟଙ୍କ ବର୍ଗରେ ଓପିଟି ଛାତ୍ର, H-4 ଭିସା ଆବେଦନକାରୀ ଏବଂ ଗ୍ରୀନ୍ କାର୍ଡ ଆବେଦନକାରୀ ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।